ଯୁଗେ ମାନବ କଲ୍ୟାଣେ ମୋବାଇଲ ଲାଗୁଥାଏ। ଆଧୁନିକ ଯୁଗେ ମାନବ କଲ୍ୟାଣେ ମୋବାଇଲ ଲାଗୁଥାଏ। ସୁଖେ ଚଳିଯାଏ ମାନବ ସମାଜ, ଉପକାର କେତେ ପାଏ। ସୁଖେ ଚଳିଯାଏ ମାନବ ସମାଜ, ଉପକାର କେତେ ପାଏ। ବିଜ୍ଞାନର ଆଶୀର୍ବାଦ ରୂପେ ମୋବାଇଲ ଫୋନ୍ ଆମକୁ ଯେତିକି ଉପକାର କରିଛି, ତା'ର ଅସଦ୍ ଉପଯୋଗ କଲେ ଏହା ଆମ ପାଇଁ ଅଭିଶାପ ପାଲଟି ଯାଇପାରେ। ତେଣୁ ମୋ ମତରେ ତ ମୋବାଇଲ ଫୋନ୍ ଏକ ଆଶୀର୍ବାଦ ହୋଇପାରେ, କିନ୍ତୁ ଅସାମାଜିକ ବ୍ୟକ୍ତିମାନେ ଏହାର ଅସଦ୍ ଉପଯୋଗ କରୁଥିବାରୁ ଏହା ସମାଜ
ଏତେ ଏତେ ଛୋଟ ସର୍ଟକଟ୍ ସେ ଗୋଟେ ଗୀତଟା ସରିଦେଲା। ସେ ଲଙ୍ଗ କରି ଗୀତଟା ବୋଲୁଥିଲେ ହେଇନଥାନ୍ତା? ସେତିକ ଜାଣିଛ ଆଉ ଭଲ ସବୁ ତମ ସାଙ୍ଗମାନେ ଏଠି କହିଲେଣି ଭଲ ଗୀତ। ବାବା, ତମକୁ ଗୀତ ଆସୁଛି ସତରେ? କୋଉ ଗୀତ ଗାଇବ? ଦେଶବୋଧାତ୍ମକ ଗୀତ। ଆଚ୍ଛା, ତ କୋଉ କ୍ଲାସ୍ ପଢୁଛ? ଚତୁର୍ଥ କ୍ଲାସ୍ ପଢ଼ିଲଣି। ପାଠ ଜାଣିଛ କିଛି? ପାଠ ସବୁ ଜାଣିଛ? ଆଚ୍ଛା, ପ୍ରଥମେ ମୁଁ ଗୀତ ଶୁଣିବି ତମଠାରୁ, ହେଲା? ଆସିଲ, ଏମିତି ଏମିତି ଟିକେ। ହଁ, ଆରମ୍ଭ କର।
देश मेरे तेरी शान पे सदके, कोई दम है क्या तेरी धूल से बढ़ के, रोशन मेरी हवा।
ଯିବା, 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 ଯିବା।
ଆମର ଗୋଟେ କୁନି ପୁଅ ଏଇନେ ଗୀତ ଗାଇବ। ବାବା, ଗୀତ ଗାଇବ? ତମ ନାଁ କ'ଣ? ତାପସ କୁମାର ନାୟକ। ମୁଁ ଆଜି ଗୀତ ଗାଇ ଧୂଆଁ କରିବି ନା କ'ଣ? କୋଉ କ୍ଲାସ୍ ପଢୁଛ? ପଞ୍ଚମ। ଇଏ ବୋଉଲୋ, ତମେ ପଞ୍ଚମ ପଢ଼ିଲଣି? ତମେ ଟିକେ ଛିଡ଼ା ହେଲ, ଛିଡ଼ା ହେଲ, ମୁଁ ଟିକେ ତମକୁ ଦେଖେ। ଛିଡ଼ା ହେଲ, ଛିଡ଼ା ହେଲ, ଛିଡ଼ା ହଉନା, ଟିକେ ଛିଡ଼ା ହୁଅ, ଟିକେ ଛିଡ଼ା ହୁଅ। ଏ ସତେ ତମେ ପଞ୍ଚମ ପଢ଼ିଲଣି? ହଁ, ହଉ, ଆଉ ଟିକେ ବସି ପଡ଼। ଗୀତ ଗାଇବ? ମୁଁ ଭାବିଲି ଏ ପ୍ରଥମ ନହେଲେ ଶିଶୁ ବାଟିକା ପିଲା ହେଇଥିବେ, ଦେଖିଲା ବେଳକୁ ପଞ୍ଚମ ପଢ଼ିଲେଣି। ପଞ୍ଚମ ତମେ ପଢ଼ିଲଣି ନା? ନା, କେତେ ବଡ଼ ପିଲାଟେ। ଆଁ, ଆଚ୍ଛା, ଆଉ ଗୀତ ଗାଇବ? କେଉଁ ଗୀତ ଗାଇବ? ଜଗନ୍ନାଥଙ୍କ ସେ ଗୀତ ଗାଇବ। ଆସ, ଷ୍ଟାର୍ଟ କରିବା, ଆରମ୍ଭ।
ଆଗେ ଆଗେ ଗାଡ଼ି, ପଛେ ପଛେ ଗାଡ଼ି, ମଝିରେ ହଳଦୀ।
ଝିଅମାନଙ୍କ ନାଚ। ପ୍ରଥମେ ଆମେ ଗ୍ରୁପ୍ ଡ୍ୟାନ୍ସ ଦେଖିବା। କେଉଁମାନେ ଗ୍ରୁପ୍ ଡ୍ୟାନ୍ସ କରିବେ, ଆଗକୁ ଆସ ଆଜି ମୋ ପାଖକୁ। ଏପଟୁ କିଛି ପିଲା। ତାଙ୍କ ଭଳିଆ, କିନ୍ତୁ ମୁଁ କିଛି କିଛି ନାଚି ଦେଇଛି। ବଢ଼ିଆ ନାଚିଲ। ନାଚ କିଏ ଶିଖେଇଥିଲେ? ଦିଦି ନା ସାର୍ ଶିଖେଇଥିଲେ? ସାର୍ ଶିଖେଇଥିଲେ। ମାନେ ସାର୍ ଏତେ ବଢ଼ିଆ ନାଚ ଶିଖଉଛନ୍ତି। ସାର୍ଙ୍କ ନାଁ କ'ଣ? ନୀଲ ସାର୍। ନୀଲ ସାର୍ ଶିଖେଇଛନ୍ତି ନାଚ।
ବଢ଼ିଆ ନାଚ ଶିଖେଇଛନ୍ତି। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ଙ୍କୁ ଧନ୍ୟବାଦ ଜଣେଇବନି? ନାଚ ସାର୍ ଶିଖେଇଥିଲେ, ମାନେ 6 ଜଣ ନାଚ ସାର୍ଙ୍କୁ।
ମୋ ସାଇଡ।
ମୁଁ ବି ନାଚିଲି ତାଙ୍କ ସହିତ, ବାକି ତାଙ୍କ ଭଳିଆ ତ ମୁଁ ନାଚିପାରିବିନି। କିଛି କିଛିଟା ମୁଁ ବି ନାଚିଲି। ମୁଁ ଭଲ ନାଚିଲି ତ? ସେ ଆଗେ କହୁଛନ୍ତି ହଁ, ସତରେ ମୁଁ ଭଲ ନାଚିଛି ବୋଲି। ଆଚ୍ଛା, ବଢ଼ିଆ ନାଚିଲ। ଏବେ ଆମେ ଦେଖିବା ଗ୍ରୁପ୍ ଡ୍ୟାନ୍ସର ତ ନାଚ ଦେଖିଲେ, ଏବେ ଆମେ ସିଙ୍ଗଲ ଡ୍ୟାନ୍ସ ଦେଖିବା।
Pure innovative science in every mattress.
କୋଉଠି?
मेरी दिल जानी।
ବଢ଼ିଆ ନାଚିଲ। ନାଇଁ କି?
ଆରେ ପିଲାଏ, ମୋ ପରୀକୁ ଦେଖିଛ କି? ନା ତ। ଏଠିକି ଖେଳିବାକୁ ଆସେନି? ନାଇଁ, ଆଜି ସେ ତ ଆସିନି। କୁଆଡ଼େ ଗଲା ତାହେଲେ? କୋଉଠି ପାଉନି ତାକୁ। ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକିପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ, କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ବଗିଚାର ପଡ଼ିଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ଏ କି ହେଲା, ଦଇବାକୁ କିଏ ଦୋଷ ଦବାକୁ, ମଣିଷ ତ ପଶୁ ପାଲଟିଲା। ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି। ସେ ଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବରଷାରେ ନାଚିବ ସିଏ, ପଙ୍ଖୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ। ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା। ସିନା ଗୋଟେ ପରୀ ସବୁଦିନ ପରା ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ, କେତେ ଆଖି ଲୁହ ଦିନ ଦିନ ଧରି ଶୁଖୁ ନାହିଁ ଜମା ସେମାନଙ୍କ ବାଟ ଚୋରି ଚୋରି। ପରୀ, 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 ଆମ ପରୀ, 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 ଆମ ପରୀ।
ପିଲାମାନଙ୍କ ସହିତ ତ ଢେର ସାରା ମଜାମସ୍ତି କଲେ। ପିଲାମାନେ, ଏବେ ଆମେ ମିତ ବସିବା। କିଏ ମୋ ସହିତ ମିତ ବସିବା, ହାତ ଟେକିଲ। ସମସ୍ତେ ମୋ ସହିତ ମିତ ବସିବେ। ତାହେଲେ ଆମେ ଏକା ସ୍ୱରରେ କହିଦେବା ତ, ଆସ ବସିବା ମିତ।
ଏ ଆଗରୁ ଦେବା।
ଫାଷ୍ଟ ମୋର ହେଲା। ବିସ୍କୁଟ ପାଇନୁ ତୁ? ବିସ୍କୁଟ ପାଇନୁ? ଚାଲେ। ବିସ୍କୁଟ ପାଇଛୁ ତମେ? ବିସ୍କୁଟ ପାଇଛୁ? ବିସ୍କୁଟ ପାଇଛୁ? ଆରେ ବିସ୍କୁଟ କିଏ ପାଇଛ? ଯିଏ ନେଲା।
ସାର୍ ନମସ୍କାର। ସାର୍, ଆପଣ ପରିଚୟ?
ମୋ ନାମ ସୁରେଶ ଚନ୍ଦ୍ର ସାହୁ। ମୁଁ ଏଇ ରାମଚନ୍ଦ୍ର ପଣ୍ଡା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, ଆମେ ଫୋକସ୍ ଆସିଲୁ, ଆମ ବିଷୟରେ କ'ଣ କୁହନ୍ତୁ?
ଧନ୍ୟବାଦ। ଫୋକସ୍ ଚ୍ୟାନେଲ୍ ପାଇଁ ପ୍ରଥମେ ମୁଁ ଆମ ସ୍କୁଲ ତରଫରୁ ଆପଣଙ୍କୁ ଧନ୍ୟବାଦ କରୁଛି। ଫୋକସ୍ ଚ୍ୟାନେଲ୍ ମାଧ୍ୟମରେ ଏଇ ଯେଉଁ ପ୍ରୟାସ ଆପଣ ଚାଲିଛି, ଏକ ଅଭିନବ ପ୍ରୟାସ, ଖୁସି ଲାଗିଲା। ଏହାଦ୍ୱାରା ଆମ ଶିକ୍ଷାର୍ଥୀମାନଙ୍କର ଶହ ଶୈକ୍ଷିକ ଦିଗର ଉନ୍ନତି ନିଶ୍ଚିତ ଘଟିବ, ବିକାଶ ଘଟିବ। ତ ସେଥିପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ପିଲାମାନେ ବହୁତ କିଛି ଶିଖିଲେ, ନାଚ, ଗୀତ, ଅନ୍ୟାନ୍ୟ ବିଗତ ଜିନିଷ ଆଉ କିଛି ଜ୍ଞାନ ସମ୍ପର୍କିତ ଆମ ତଥ୍ୟ ପ୍ରଦାନ କଲେ, କିଛି ସୂଚନା ବି ଆମ ପିଲାଙ୍କ ସଂଗ୍ରହ କଲେ। ଏଇ ଯେଉଁ ଅଭିନବ ପ୍ରୟାସଟାକୁ ମୁଁ ସ୍ୱାଗତ କରୁଛି। ଏହା ମାଧ୍ୟମରେ ଆମ ପିଲାମାନେ କିଛି ଶିଖିଲେ, ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍। ସାର୍, ଆପଣ ପରିଚୟଟା? ସାର୍ ଟିକେ ସାର୍ ନମସ୍କାର, ଆପଣଙ୍କ ପରିଚୟଟା?
ମୁଁ ବିଜୟ କୁମାର ବାରିକ, ମାନେ ରାମଚନ୍ଦ୍ର ପଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ସହକାରୀ ଶିକ୍ଷକ।
ସାର୍, କ'ଣ କହିବେ ପିଲାମାନଙ୍କ ସହିତ ଆମେ ଆଜି ଏତେ ସୁନ୍ଦର ପ୍ରୋଗ୍ରାମ୍ କଲୁ, ପ୍ରୋଗ୍ରାମ୍ ବିଷୟରେ କ'ଣ କହିବେ?
ଏଇଟା ହେଉଛି ବଡ଼ ମଲ୍ଲି ବଣରେ ଫୁଟି ନଷ୍ଟ ହେଇଯାଏ, ତାକୁ ବିକଶିତ କରାଯାଏ। ଆପଣମାନେ ସେଇଭଳିଆ ଭାବରେ ଆଜି ଆମ ପାଖରେ ପହଞ୍ଚି ଆମ ପିଲାମାନଙ୍କର ଥିବା ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରିଛନ୍ତି। ତେଣୁ ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ରୀନା ବଳ ବେହେରା, ଏହି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ ପିଲାମାନଙ୍କୁ? ଆପଣ ଏତେ ସୁନ୍ଦର ଭାବେ ପିଲାମାନଙ୍କୁ, ଆପଣମାନେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି ପିଲାମାନଙ୍କୁ ଏତେ ବଢ଼ିଆ ଟ୍ରେନ୍ କରାଇଛନ୍ତି। ଆମେ ଆସିଥିଲୁ ଭୁବନେଶ୍ୱରରୁ ପିଲାମାନଙ୍କ
ସବୁ।